ଏରବାଙ୍କ ଠାରେ ଜେଲ୍ ନିର୍ମାଣ କାର୍ଯ୍ୟ ଆରମ୍ଭ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ବହୁ ବାଦ ବିବାଦ ପରେ ଜିଲ୍ଲାରେ ଜେଲ୍ ନିର୍ମାଣ ପାଇଁ ପ୍ରଶାସନିକ ପ୍ରସ୍ତୁତି। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏରବାଙ୍କ ପଞ୍ଚାୟତ ଛତ୍ରିଆ ପଡ଼ିଆରେ ପ୍ରସ୍ତାବିତ ଜେଲ୍ ନିର୍ମାଣ କାର୍ଯ୍ୟ ଆରମ୍ଭ। ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ ବ୍ୟାପକ ପୋଲିସ ମୁତୟନ। ପୂର୍ବରୁ ଏଠାରେ ଜେଲ୍ ନିର୍ମାଣ ନେଇ ବିରୋଧ କରି ଆସୁଥିଲେ ସ୍ଥାନୀୟ ଗ୍ରାମବାସୀ। ପାଖାପାଖି 17 ଏକର ଜାଗାରେ ନିର୍ମାଣ ହେବାକୁ ଥିବା ଜେଲ୍ର ପାଚେରୀ କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ଜେଲ୍ ନିର୍ମାଣ ହେଉଥିବା ସ୍ଥାନରେ ଗ୍ରାମବାସୀମାନଙ୍କ ପକ୍ଷରୁ ଏକାଧିକ ଥର ବିରୋଧ ପ୍ରଦର୍ଶନ କରାଯାଇଥିଲା। ତେବେ ଆଜି ଗ୍ରାମବାସୀଙ୍କ ପକ୍ଷରୁ ବିରୋଧ ଆଶଙ୍କା କରି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯିବା ସହ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗକୁ ସମାଧାନ କରାଯାଇ ନିର୍ମାଣ କାର୍ଯ୍ୟ ଶାନ୍ତି ଶୃଙ୍ଖଳାର ଆରମ୍ଭ ହୋଇଥିବା କହିଛନ୍ତି ଯାଜପୁରର ଉପଜିଲ୍ଲାପାଳ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ହଁ, ଦେଖନ୍ତୁ, ଏ କାମଟା ଆମର ଅଲରେଡ଼ି ବହୁତ ଦିନ ଆଗରୁ ଷ୍ଟାର୍ଟ ହେଇଥିଲା। ଯେହେତୁ କିଛି ଭିଲେଜ ଡିସ୍ପ୍ୟୁଟ୍ ଥିଲା, ତା ପାଇଁ କିଛି ସ୍ଥଗିତ ଥିଲା। ତାପରେ ଯେଉଁ ତାଙ୍କର ଯେଉଁ ଗ୍ରାମବାସୀଙ୍କ ଯେଉଁ ଗ୍ରିଭାନ୍ସ ଥିଲା, ତାକୁ ଆମେ ସର୍ଟ ଆଉଟ୍ କରି ଆଜି କାମ ଷ୍ଟାର୍ଟ ହେଉଛି।
ଯୋଉ କେତେ ଏକର ଜମିରେ କଣ ଜେଲ୍?
ଆମର ଏଟା ଜେଲଟି ଯେଉଁ ଏରବାଙ୍କ ଜେଲ୍ କନଷ୍ଟ୍ରକ୍ସନ ହେଉଛି, 17 ଏକର ଜାଗାରେ କନଷ୍ଟ୍ରକ୍ସନ ହେଉଛି। ଆଉ ସବୁ ଜାଗା ଆମର ପୋଜିସନରେ ମଧ୍ୟ ଅଛି। ଆଉ ଜାଗାକୁ ଯୋଉ ଲାଇନରେ ଲାଇନିଂ କରିବା କଥା, ଆଜି ବର୍ତ୍ତମାନ ଲାଇନିଂ କରି କାମ ଷ୍ଟାର୍ଟ କରୁଛୁ। ପ୍ରଥମେ ବାଉଣ୍ଡରୀଟା ହେବ, ତାପରେ ଅନ୍ୟ କାମ ସବୁ ଷ୍ଟାର୍ଟ ହେବ।
ଗ୍ରାମବାସୀ ମାନେ କିଛି ଅଛି କି ତା ଦେହରେ ଉତ୍ତେଜନା ହବ କି?
ନାଇଁ, ସେମିତି କିଛି ନାହିଁ। ଆଉ ତ ଶାନ୍ତି ଶୃଙ୍ଖଳା ଚାଲିଛି। ତା ସହିତ ଆମର ପୋଲିସ ପ୍ରଶାସନ ମଧ୍ୟ ଅଛନ୍ତି। ଆଉ କିଛି ପ୍ରୋବ୍ଲେମ ଅଦ୍ୟାବଧି ନାହିଁ।